ପୌର ନିର୍ବାଚନ ପାଇଁ ବାଜିଲା ବିଗୁଲ। ଓଡ଼ିଶାରେ ନୂତନ ଭାବରେ ଗଠିତ ପୌର ପରିଷଦ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ। ନୂଆ 28 ଏନ୍ଏସି ଓ 7 ପୌରପାଳିକାରେ ସୀମା ପୁନଃ ନିର୍ଦ୍ଧାରଣ, ସଂରକ୍ଷଣ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ଚିଠି। ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଲେ ଗୃହ ଓ ନଗର ଉନ୍ନୟନ ବିଭାଗ। ସବୁ ସହରାଞ୍ଚଳରେ ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏଥର ନୂତନ ଭାବରେ ଗଠିତ ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ ଓ ପୁରୀ ମ୍ୟୁନିସିପାଲ କର୍ପୋରେସନର ୱାର୍ଡ ସୀମା ନିର୍ଦ୍ଧାରଣ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଏହି ଦୁଇ ମ୍ୟୁନିସିପାଲିଟିରେ ସଂରକ୍ଷଣ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 2025 ଶେଷ ଭାଗ ଏବଂ 2026 ଆରମ୍ଭରେ ଘୋଷଣା ହୋଇଥିବା ଏହି ନୂଆ ସହରାଞ୍ଚଳ ସଂସ୍ଥାଗୁଡ଼ିକରେ ଏପର୍ଯ୍ୟନ୍ତ ୱାର୍ଡ ଭାଗ ହୋଇନାହିଁ। ନିର୍ବାଚନ କମିଶନରଙ୍କ ସହିତ ଆଲୋଚନା ପରେ ସରକାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ କାମ ଶେଷ କରିବାକୁ କହିଛନ୍ତି। ସରକାରଙ୍କ ପକ୍ଷରୁ ଜାରି ନୂଆ ନିର୍ଦ୍ଦେଶ ଅନୁଯାୟୀ ଫେବୃଆରୀ 12 ସୁଦ୍ଧା ୱାର୍ଡ ସୀମା ନିର୍ଦ୍ଧାରଣ ଏବଂ ଆସନ ସଂରକ୍ଷଣ ପାଇଁ ପ୍ରାଥମିକ ବିଜ୍ଞପ୍ତି ପ୍ରକାଶ ପାଇବ। ଫେବୃଆରୀ 21 ଆପତ୍ତି ବା ଅଭିଯୋଗ ଦାଖଲ କରିବାର ଶେଷ ତାରିଖ ରହିଛି। ମାର୍ଚ୍ଚ 31 ସୁଦ୍ଧା ସମସ୍ତ ଅଭିଯୋଗର ଶୁଣାଣି ପରେ ଜିଲ୍ଲାପାଳମାନଙ୍କ ଦ୍ୱାରା ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ ପାଇବ। ନୂଆ ଏନ୍ଏସି ଓ ପୌର ପରିଷଦ ଗଠନ ହୋଇଥିବା 18 ଜିଲ୍ଲାର ଜିଲ୍ଲାପାଳଙ୍କୁ ଏହି ନିର୍ଦ୍ଦେଶ ଦିଆଯାଇଛି। ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବାଜିଲା ପୌର ନିର୍ବାଚନର ବିଗୁଲ, ଏ ବାବଦରେ ସୂଚନା କ'ଣ ଅଧିକ?
ଶିବାନୀ, ଦେଖନ୍ତୁ, ରାଜ୍ୟରେ ଦୁଇଟି ମହାନଗର ନିଗମ ଆଉ 28ଟି ଏନ୍ଏସି ଆଉ 7ଟି ମ୍ୟୁନିସିପାଲିଟିରେ ପୌର ନିର୍ବାଚନ ପାଇଁ ଅଲରେଡି ରାଜ୍ୟ ସରକାର ପ୍ରୋସେସ ଆରମ୍ଭ କରିଦେଇଛନ୍ତି। ଗତକାଲି ଚିଠି ହେଇଛି, ଦୁଇଟି ମହାନଗର ନିଗମକୁ ଚିଠି କରାଯାଇଛି, ମ୍ୟୁନିସିପାଲ କମିଶନର ସମ୍ବଲପୁରକୁ ଚିଠି କରାଯାଇଛି, ଆଡମିନିଷ୍ଟ୍ରେଟର ପୁରୀ ମ୍ୟୁନିସିପାଲ କର୍ପୋରେସନକୁ ମଧ୍ୟ ଚିଠି କରାଯାଇଛି। ସେଥିରେ ଦର୍ଶାଯାଇଛି ଯେ ୱାର୍ଡ ଭାଗ କରିବା ସହିତ ଆସନ ସଂରକ୍ଷଣ କରିବା ପାଇଁ ସେ ପ୍ରୋସେସଟାକୁ ସାରିବା ପାଇଁ ଡେଡଲାଇନ ଦିଆଯାଇଛି। ସେଇଭଳି 28ଟି ଏନ୍ଏସି ଆଉ 7ଟି ନୂଆ ମ୍ୟୁନିସିପାଲିଟି ଯୋଉ ଗଠନ ହେଇଛି, ସେଥିରେ ମଧ୍ୟ ଜିଲ୍ଲାପାଳ ମାନଙ୍କୁ ଚିଠି କରାଯାଇଛି ନଗର ଉନ୍ନୟନ ବିଭାଗ ତରଫରୁ ୱାର୍ଡ ଡିଲିମିଟେସନ ଆଉ ସିଟ୍ ରିଜର୍ଭେସନ ପ୍ରକ୍ରିୟାଟାକୁ ତ୍ୱରାନ୍ୱିତ କରିବା ପାଇଁ। ଯଦି ଆପଣ ଦେଖିବେ, ଏଇ ଯୋଉ ଟାଇମ ଲାଇନ ଅଛି, 12 ଫେବୃଆରୀ 2026 ସୁଦ୍ଧା ଏ ୱାର୍ଡ ସୀମା ନିର୍ଦ୍ଧାରଣ ଓ ଆସନ ସଂରକ୍ଷଣ ପାଇଁ ଏନ୍ଏସି ଆଉ ମ୍ୟୁନିସିପାଲିଟି, ଯୋଉ 28ଟି ଏନ୍ଏସି ଆଉ 7ଟି ମ୍ୟୁନିସିପାଲିଟି, ତାର ବିଜ୍ଞପ୍ତି ପ୍ରକାଶ ପାଇବ। 21 ଫେବୃଆରୀରେ ଆପତ୍ତି ଅଭିଯୋଗ ଦାଖଲ କରିବାର, ସେ ଲୋକଙ୍କର ଯଦି କିଛି ଆପତ୍ତି ଅଭିଯୋଗ ଥିବ ରିଜର୍ଭେସନ ନେଇକି, ଡିଲିମିଟେସନ ନେଇକି, ସେମାନେ କରିପାରିବେ। 31 ମାର୍ଚ୍ଚ ସୁଦ୍ଧା ଏଇ ଯୋଉ 28ଟି ନୂଆ ଏନ୍ଏସି ଆଉ 7ଟି ମ୍ୟୁନିସିପାଲିଟିରେ ଜିଲ୍ଲାପାଳ ମାନେ ଚୂଡାନ୍ତ ବିଜ୍ଞପ୍ତି ପ୍ରକାଶ କରିବେ, କୋଉ ଆସନଟି ରିଜର୍ଭେସନ, କୋଉ ଆସନଟି, କୋଉ ୱାର୍ଡ ସବୁ ଡେଲିମିଟେସନ ହେଲା, ଏସବୁ କଥାକୁ ଜିଲ୍ଲାପାଳ ମାନେ ଜାନୁଆରୀ ମାର୍ଚ୍ଚ 31 ସୁଦ୍ଧା ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ କରିବେ। ଆଉ ସେଇଭଳି ଦୁଇଟି ଯୋଉ ମ୍ୟୁନିସିପାଲ କର୍ପୋରେସନରେ ନିର୍ବାଚନ ପ୍ରକ୍ରିୟାଟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର, ସମ୍ବଲପୁର ଓ ପୁରୀ, ସେଥିରେ ଯଦି ଆପଣ ଦେଖିବେ, 11 ଫେବୃଆରୀ ସୁଦ୍ଧା ୱାର୍ଡ ଡେଲିମିଟେସନ ଆଉ ସଂରକ୍ଷଣ ପାଇଁ ତାକୁ ସବୁ ତଥ୍ୟ ଯୋଉ ରହିଛି, ସେଗୁଡିକ ସବୁ ସରକାରଙ୍କ ପାଖରେ ତଥ୍ୟ ଦାଖଲ କରିବେ। ଆଉ ବିଧିବଦ୍ଧ ଭାବରେ ଚିଠା ବିଜ୍ଞପ୍ତି ପ୍ରକାଶ ପାଇବ 21 ଫେବୃଆରୀରେ। ଆଉ ଲୋକଙ୍କ ଠାରୁ, ଜନସାଧାରଣଙ୍କଠୁ ଅଭିଯୋଗ, ମତାମତ
ଚିଠା ବିଜ୍ଞପ୍ତି ପ୍ରକାଶ ପାଇବ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯାହା ବିଧିବଦ୍ଧ କାର୍ଯ୍ୟ ରହିଛି ତାହା କରାଯିବ। କିନ୍ତୁ ପୌର ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ଓଡ଼ିଶାରେ ନୂତନ ଭାବରେ ଗଠିତ ପୌର ପରିଷଦ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ।